କୁନି ଝିଅଙ୍କ ସହିତ ପ୍ରଥମ ଥର ପାଇଁ ସୁଟିଂ ସେଟ୍କୁ ଆସିଲେ ଓଡ଼ିଆ ଗୀତିକାର ଦୀପ୍ତିରେଖା ପାଢ଼ୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଦୀପ୍ତିରେଖାଙ୍କ ବାହାଘର ହୋଇଥିଲା। ତାହେଲେ ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କୁ ବିବାହ କରିଥିଲେ ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପ୍ରଥମେ ଗୋଟିଏ ହିରୋଇନ୍ ହେବା ପାଇଁ ଆସିଥିଲେ। ହେଲେ ତାଙ୍କର ସୁନ୍ଦର କଣ୍ଠ କାରଣରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଗୀତିକାର ହୋଇପାରିଛନ୍ତି। ସେ ଆଜି ପର୍ଯ୍ୟନ୍ତ ପ୍ରାୟ 1000ରୁ ଅଧିକ ଗୀତ ଗାଇସାରିଛନ୍ତି। ତାଙ୍କର କଣ୍ଠରେ ବହୁତ ସାରା ଗୀତ ଗୁଡ଼ିକ ରହିଛି, ଯାହାକି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିଛି। ବହୁତ ସାରା ହିଟ୍ ଗୀତ ଗାଇ ସାରା ଓଡ଼ିଶାରେ ନିଜର ନାଁ କରିପାରିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଗୀତିକାର। ତ ଗତ ଦିନମାନଙ୍କରେ ଦୀପ୍ତିରେଖାଙ୍କର ବାହାଘର ହୋଇଥିଲା ଆଉ ତାଙ୍କ ବାହାଘରକୁ ଏବେ ପ୍ରାୟ 8 ମାସ ସମୟ ହୋଇଗଲାଣି। ତ ବାହାଘର ପରେ ଏବେ ନିଜ ସ୍ୱାମୀଙ୍କ ସହିତ ରହୁଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ନିଜ ରିଅଲ୍ ଲାଇଫ୍ରେ ଏ ଯାଏଁ ମା ହୋଇନାହାନ୍ତି। ଦୀପ୍ତିରେଖାଙ୍କ ଭଉଣୀ ମା ହୋଇଛନ୍ତି ଆଉ ଦୀପ୍ତିରେଖା ଏବେ ମାଉସୀ ମା ବନିଯାଇଛନ୍ତି। ତାହେଲେ ନିଜ ଭଉଣୀଙ୍କ କୁନି ଝିଅକୁ ନେଇ ଏବେ ସୁଟିଂ ସେଟ୍କୁ ଆସୁଛନ୍ତି ଦୀପ୍ତିରେଖା। ତାହେଲେ ଦୀପ୍ତିରେଖା ନିଜ ଭଉଣୀଙ୍କୁ ବହୁତ ଭଲ ପାଆନ୍ତି। ତ ଛୋଟବେଳରୁ ଗୀତ ଗାଇବା ପାଇଁ ତାଙ୍କ ଭଉଣୀ ତାଙ୍କୁ ବହୁତ ସାରା ଏନକରେଜ୍ କରିଛନ୍ତି ଓ ଅଭିନୟ କରିବା ପାଇଁ ତାଙ୍କ ଘର ଲୋକ ତାଙ୍କୁ ବହୁତ ଏନକରେଜ୍ କରିଥିବା କଥା ଦୀପ୍ତିରେଖା ଗୋଟେ ଇଣ୍ଟରଭ୍ୟୁରେ କହିଛନ୍ତି। ତାହେଲେ ଦୀପ୍ତିରେଖା ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଗୀତିକାର ହୋଇପାରିଛନ୍ତି। ନିଜର ସୁନ୍ଦର କଣ୍ଠ କାରଣରୁ ସାରା ଓଡ଼ିଶାର ଲୋକମାନଙ୍କ ଆଗରେ ସେ ନିଜର ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପ୍ତିରେଖା କେମିତି ଲାଗନ୍ତି, ତାଙ୍କ କଣ୍ଠର ସ୍ୱର ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।